ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷ ପାଇଁ ସମସ୍ତ ଚାଷ କାର୍ଯ୍ୟ ଶେଷ କରିଛି ଚାଷୀ। ଆଉ ବର୍ତ୍ତମାନ କେବଳ ଧାନ ଅମଳକୁ ଅପେକ୍ଷା କରିଛି ଚାଷୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ୟାକ୍ସରେ ସାର ବସ୍ତାଏ ମଧ୍ୟ ପହଞ୍ଚି ପାରିନି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାମଣ୍ଡା ପ୍ୟାକ୍ସରେ ଘଟିଛି ଏଭଳି ଘଟଣା। ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 5000 କ୍ୱିଣ୍ଟାଲ ସାରର ଆବଶ୍ୟକତା ଥିବାବେଳେ ତଦାରଖ ଓ ବିଭାଗୀୟ ତ୍ରୁଟି ଯୋଗୁଁ ଚଳିତ ବର୍ଷ ବୌଦ୍ଧରେ ସାରର କୃତ୍ରିମ ଅଭାବ ପରିଲକ୍ଷିତ ହୋଇଥିଲା। ବୌଦ୍ଧ ଜିଲ୍ଲାର କେତେକ ପ୍ୟାକ୍ସରେ ବିଳମ୍ବରେ ହେଲେ ମଧ୍ୟ ଚାଷୀ କିଛି ପରିମାଣରେ ସାର ପାଇଥିବା ବେଳେ ଜିଲ୍ଲାର ଅଧିକାଂଶ ଡିଲର ସାରର ଅଭାବ ଦର୍ଶାଇ ବ୍ୟାପକ କଳାବଜାରୀ କରିଥିଲେ। ତେବେ ବିଶେଷ ଭାବରେ ଆନ୍ଧ୍ରର କପା ମାଫିଆମାନେ ଏସବୁ ଧଳା ସାରର କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ସାରର ଏଭଳି ଅଭାବ କାରଣରୁ ଗତ ସପ୍ତାହରେ ଖୁଣ୍ଟବନ୍ଧ ଅଞ୍ଚଳର ଉତ୍ତ୍ୟକ୍ତ ଚାଷୀମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସେପଟେ ବୌଦ୍ଧ ଜିଲ୍ଲାର ବାମଣ୍ଡା ପ୍ୟାକ୍ସରେ ସାର ନ ପହଞ୍ଚିବା ପରେ ସମବାୟ ବିଭାଗର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବର୍ଷ ବାମଣ୍ଡା ପ୍ୟାକ୍ସକୁ ଆଦୌ ସାର ଆସିନଥିବା ବେଳେ ଏଠାରେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେଲା ସ୍ଥାୟୀ ସମ୍ପାଦକ ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ଧାନ ନଷ୍ଟ ହେବା ସ୍ଥିତିରେ ପହଞ୍ଚି ସାରିଥିବା ବେଳେ ବାମଣ୍ଡା ଅଞ୍ଚଳର 1100 ଚାଷୀ ଆଦୌ ସାର ପାଇନଥିବା ଅଭିଯୋଗ ହୋଇଛି। ଆଜି ବାମଣ୍ଡା ଅଞ୍ଚଳର ଚାଷୀ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଓ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କୁ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ଜଣାଇବା ସହ ସାର ଯୋଗାଇ ଦେବାକୁ ଦାବି କରିଥିଲେ। ଅନ୍ୟପଟେ ଜିଲ୍ଲାପାଳ ତୁରନ୍ତ ସେହି ଅଞ୍ଚଳର ଚାଷୀଙ୍କୁ ସାର ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାମଣ୍ଡା ସମବାୟ ସମିତି ଆଜି ଏଇ ବର୍ଷ ଯେନ୍ ଆମର ଚାଷ ଋତୁରେ ବିଲକୁଲ ଆମର ୟୁରିଆ ସାର ଏପର୍ଯ୍ୟନ୍ତ ଆସିନାହିଁ ଆମର ସୋସାଇଟିକୁ, ଯାହାଫଳରେ କି ଆମ ଚାଷୀମାନେ ବାଧ୍ୟ ହେଇକି ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ସାର ଲାଗି। ସାର ନ ଦେବା ଫଳରେ ଆମର ବହୁତ ଚାଷ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଇଛି, ଯେମିତିକି ଧାନ ଗୁଡ଼ାକ ନଷ୍ଟ ହେବାରେ ବସିଲାଣି ସାର ଅଭାବ ଯୋଗୁଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ସାର ବାବଦରେ ଅବଗତ କରାଇଲୁ। ସେମାନେ ପ୍ରତିଶ୍ରୁତି ଦେଲେ, ଦିନେ ଦୁଇ ଦିନ ଭିତରେ ତୁମ ସୋସାଇଟିକୁ ସାର ପହଞ୍ଚିଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।